କଣ କରିବା ଆଜି? ଅଣ୍ଡା କରିଦେଲେ ଖାଇବ?
ବିଲକୁଲ ବି ନୁହଁ। ଆଗ ମୁଁ ଯାଇକିନା ଏ ଗରମା ଗରମ ସିଙ୍ଗଡ଼ା ତକ ଖାଇସାରେ, ତାପରେ ଯାଇ ଯାହା। ହ୍ୟାଲୋ ମା, ଏଥିରେ ଘୁଗୁନି ବି ଅଛି। ହଉ ମା, ତା କଥା ପଛରେ ଦେଖାଯିବ। ଆହା, ଜାଣିଛନ୍ତି ନା ଦର୍ଶକ ବନ୍ଧୁ, ଆଜି ଥିଲା ରବିବାର ଆଉ ସେଇଥିପାଇଁ ଘରକୁ ଆସିଥିଲେ ମାମୁଁ ଆଉ ମାଇଁ। ଆଉ ତାପରେ କଣ କଣ ହେଲା ଟିକେ ୱେଟ୍ କରନ୍ତୁ, ପୁରା ବର୍ଣ୍ଣନା କରିବି। ଯଦି ଆପଣମାନେ ଭଲ ଭାବରେ ଆମ ଭିଡ଼ିଓକୁ ଦେଖୁଥିବେ, ତାହେଲେ ଆପଣ ତ ଜାଣିଥିବେ, କୌଣସି ବି ଆମିଷ ବାର ହଉ କିନ୍ତୁ ଆମ ଘରେ ସାଧା ନିହାତି ବନିବ, କାରଣ ଖାଲି ଆଇଁଷ କଣ ହଜମ ହୁଏ। ସେଥିଲାଗି ପ୍ରଥମେ ସବୁତକ ଭେଜ୍ ଅପସନ ରେଡି କରିସାରିବା ପରେ ଆମେ ନନ୍ ଭେଜ୍ ପାଖକୁ ଗଲୁ। ପ୍ରଥମେ କଚି ଘନି ସୋରିଷ ତେଲ ପକେଇକି ଆଳୁକୁ ବଢିଆ ସେ ଭାଜି ନେଲୁ ଆଉ ତାପରେ ଆଉ ଟିକେ ସୋରିଷ ତେଲ ପକେଇକି ଫୁଟଣ ପକେଇ ଫୁଟେଇଲୁ। ତାପରେ ଭଲା କଣ ଥିଲା, ପିଆଜ, ଟମାଟର, ରସୁଣ ଆଉ ଅଦାକୁ ପକେଇକି ବଢିଆ ସେ କଷାଗଲା। କଷା କଷି ହେଇସାରିବା ପରେ ଜିରା ସୋରିଷ ବାଟଣ ଟିକେ ଦିଆଗଲା। ଆଉ ଘରେ ଗୁମର ଭିତରେ ଯେତେକ ମସଲା ମୋ ମା ରଖିଥିଲେ, ସବୁଥିରେ ପାଣି ପକେଇକିନା ଏକାଥରେ ଦେଇଦେଲା। ସବୁତକ ମସଲାକୁ କଷି ସାରିବା ପରେ ଲାଷ୍ଟରେ ଟିକେ ଗରମ ମସଲା ପକେଇ କଷା କଷି ପର୍ବ ସରିଲା। ପୂର୍ବ ମ୍ୟାରିନେଟ୍ ରଖା ହେଇଥିବା ଚିକେନକୁ ଏକାଥରେ ସେଇ କଷାରେ ପକାଗଲା। ଏବେ ପୁଣି କଷା, ଯେ ପର୍ଯ୍ୟନ୍ତ ସବୁର ବାହାରେ ନ ଯାଇଛି ରସ। ହାଇ ହୋ ଦର୍ଶକ, ଆପଣ ଦେଖନ୍ତୁ, ଏଇଖିଣା ଜିନିଷ କିଛି ଏମିତି ଦେଖାଯାଉଛି। ଚିକେନ କଷା ରେଡି ହେଇସାରିଲାଣି। ଖାଲି ଏଥିରେ ଖାଲି ଗୋଟେ ଦିଟା ହୁଇସଲ ଦିଆହବ। ଗୋଟେ ହୁଇସଲ ହେଇଗଲା, କାମ ପୁରା ରେଡି। ବାସ୍, ଭାତ ଆଉ ଚିକେନ ସହିତ ପାମ୍ପଡ଼ ନହେଲେ ତ ଜମିବନି, ସେଥିଲାଗି ପାମ୍ପଡ଼ ବି ଛଣାଗଲା। ବାସ୍, ଏପଟେ ଗରମା ଗରମ ପ୍ରେସର କୁକର ଖୋଲାଗଲା। ଏତେ ତା ଭିତରେ ବାମ୍ଫ ଥିଲା ଯେ ମୋ ହାତ ଜଳିଗଲା। ଚିକେନ ଝୋଳ ଆମର ରେଡି। ଯେତେ ସୁଆଦରେ ରୋଷେଇ କରିଥିଲେ ବି ବଢା ବଢି ଠିକ ଠାକ ନହେଲେ ଆଜ୍ଞା ଏଠି ଆମର ସମସ୍ତ ମନ ଶୁଖେଇକି ବସିବେ। ସେଥିଲାଗି ସମସ୍ତଙ୍କୁ ସାଇଜ୍ ସୁଇଜ୍ରେ ବଢାଗଲା। ଏବେ ମୋ ମୁଣ୍ଡକୁ ଆଉ କିଛି ଜଣା ପଡୁନଥିଲା। ସିଧା ଗୋଟା ଗୀତ ଖାଲି ବାସୁଥିଲା, ଲାଲ ଟହ ଟହ ରୂପ ଦେଖିକି ଭୋକ ବଢିଲା। ପ୍ରଥମେ ଆଜ୍ଞା ଆମର ଦହି ସାଲାଡ଼ଟା ରେଡି କରାଗଲା। ପାମ୍ପଡ଼ ତ ଆମର ଆସି ହିଁ ଥିଲା, ତା ସାଙ୍ଗକୁ ଆଳୁ ଭର୍ତ୍ତା ଆଉ ଭଜାଟା ଆମର ଏମିତି ଖାଲି ଶୋ ପାଇଁ ଥୁଆ ହେଇଛି। ଉଷୁନା ଭାତ, ମୁଁ ଏତିକି ଭାତ ଖାଏନି, ଆମ ସହିତ ଦି ଜଣ ବସିଛନ୍ତି। ତା ସହିତ ଥିଲା ଆମର ଚିକେନ କଷା। ବାସ୍ ଆଜ୍ଞା, ଏମିତି କିଛି ଆଜିର କଟିଲା ରବିବାରର ଦିନ। ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି କହୁଛି ଏ ମନ। ବାସ୍, ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ 20,000 ସବସ୍କ୍ରାଇବର ପାଇଁ।